ଗାଁରୁ ଆସିଥିବା ଜଣେ ଆଦିବାସୀ ନେତା ମୋହନ ଚରଣ ମାଝୀ ଆଜି ମୁଖ୍ୟମନ୍ତ୍ରୀ।
ଶ୍ରୀ ମୋହନ ଚରଣ ମାଝୀ।
ମୋହନ ସରକାର।
ସେ ଖାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ବର୍ତ୍ତମାନ ଓଡ଼ିଶାର କମେଡିଆନ ବି ହେଇସାରିଲେଣି।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ତାହେଲେ ମୂଷା ଆଉ ଟ୍ରେନ୍ ଭିତରେ ତ ଧକ୍କା ବି ହେଇଯାଉଥିବ।
I love you, Mohan Majhi.
ସମସ୍ତଙ୍କର ଆଶା ଥିଲା କି 24 ବର୍ଷ ପରେ ନୂଆ ସରକାର ଆସିଛି, କିଛି ପରିବର୍ତ୍ତନ ହେବ। ହେଲେ ହେଲା କ'ଣ? ପୁରା ଓଲଟା।
इसका कारण नरेंद्र मोदी है।
ସେ କେତେବେଳେ ଖାଇବେ ବୋଲି କହିଲେଣି,
ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି କି? ଖାଇବା ବ୍ୟବସ୍ଥା ହେଲାଣି?
ତ କେତେବେଳେ କୋଉଠି ଶୋଇ ପଡ଼ିଲେଣି। କୋଉଠି ଗୋରା ଝିଅ ଦେଖି ବାହା ହେବେ କହିଲେଣି,
ଭଲ ଘରର ଗୋଟେ ଝିଅଟେ ବାହା ହେବି। ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି, ସଫା ଝିଅଟେ କୋଉଠି ଖୋଜିବି?
ତ କୋଉଠି ଯାତ୍ରା ପେଣ୍ଡାଲ ଉପରେ ଚଢ଼ି ଭାଷଣ ଦେଲେଣି।
କୋଟି 10 ଲକ୍ଷ ଲୋକ ଦରଖାସ୍ତ ଦେଇଛନ୍ତି। ତମେ ଦେଇଛ? ଦେଇଛ କି ନାହିଁ?
ଏହା ହେଉଛି କ'ଣ?
ଲଜ୍ଜା ଲାଗୁନି?
କ୍ଷମତାରେ ବସିବାର କିଛି ଦିନ ମଧ୍ୟରେ ହିଁ ତାଙ୍କୁ ଘେରିଲା ଅନେକ ବିବାଦ। ଆଦିବାସୀ ମହିଳାଙ୍କ ରଙ୍ଗଠାରୁ ଆରମ୍ଭ କରି ଦାରା ସିଂ ପ୍ରସଙ୍ଗ ପର୍ଯ୍ୟନ୍ତ। ମୋହନ ମାଝୀକୁ ନେଇକି କାହିଁକି ଏତେ ଗାଳିଗୁଲଜ? ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବେ କାହିଁକି ଆଲୋଚନା ଓ ସମାଲୋଚନାର ଶିକାର ହେଉଛନ୍ତି? ଆଜି ଆମେ ତାଙ୍କ ସମ୍ବନ୍ଧରେ ଉଠିଥିବା ସମସ୍ତ ବଡ଼ ବିବାଦ ଉପରେ ପୁରା ବିଶ୍ଳେଷଣ କରିବା। ମୁଖ୍ୟତଃ ପାଞ୍ଚଟି ବଡ଼ ପ୍ରସଙ୍ଗ ତାଙ୍କୁ ଘେରି ରହିଛି: ଆଦିବାସୀ ମହିଳାଙ୍କ ରଙ୍ଗ, ଦାରା ସିଂ ପ୍ରସଙ୍ଗ, ଖାଇବା କଥା, ଭାଷା ଦୁର୍ବଳତା ଏବଂ ହନୁମାନ ମୂର୍ତ୍ତି ବିବାଦ। ଆସନ୍ତୁ ଜାଣିବା ପ୍ରତ୍ୟେକ ପ୍ରସଙ୍ଗର ପୁରା ସତ କ'ଣ। ସମାଲୋଚନା ଶୀର୍ଷରେ ରହିଛି ଆଦିବାସୀ ମହିଳାଙ୍କ ରଙ୍ଗ ଉପରେ ତାଙ୍କର ମନ୍ତବ୍ୟ। ଜଣେ ସାଧାରଣ ସଭାରେ ସେ କହିଥିଲେ ଯେ ସେ ବାହା ହେବା ସମୟରେ ଗୋରା ଝିଅ ଖୋଜୁଥିଲେ, କାରଣ ଆଦିବାସୀ ଝିଅମାନେ ଗୋରା ନୁହନ୍ତି। ଏହି ମନ୍ତବ୍ୟକୁ କଂଗ୍ରେସ ସିଧାସଳଖ ଆଦିବାସୀ ବିରୋଧୀ ଏବଂ ରଙ୍ଗଭେଦୀ ବୋଲି ଆଖ୍ୟା ଦେଇଛି। ଆଖ୍ୟା ଦେଇ ତାଙ୍କୁ କ୍ଷମା ମାଗିବାକୁ ଦାବି କରିଥିଲା। ଜଣେ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ମୁଖ୍ୟମନ୍ତ୍ରୀ ହୋଇ ନିଜ ସମାଜର ମହିଳାମାନଙ୍କୁ ନେଇ ଏଭଳି ମନ୍ତବ୍ୟ ଦେବା ତାଙ୍କର ସାମାଜିକ ସମ୍ବେଦନଶୀଳତା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି ତାଙ୍କର ପୁରୁଣା ରାଜନୈତିକ ଆଭିମୁଖ୍ୟ। 2022 ମସିହାରେ ସେତେବେଳେ ବିଧାୟକ ଥିଲେ ମୋହନ ମାଝୀ। ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ପୁଅକୁ ଜିଅନ୍ତା ଜାଳି ଦେଇଥିବା ଦୋଷୀ ଦାରା ସିଂଙ୍କୁ ଜେଲରୁ ମୁକ୍ତ କରିବା ପାଇଁ ଦାବି କରିଥିଲେ। ଏହି ଦୃଶ୍ୟ ଅପରାଧର ଦୋଷୀଙ୍କୁ ଜଣେ ମୁଖ୍ୟମନ୍ତ୍ରୀ ସମର୍ଥନ କରିବା ତାଙ୍କର ସାମ୍ପ୍ରଦାୟିକ ଚିନ୍ତାଧାରାକୁ ଦର୍ଶାଉଛି ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କର ଆଉ ଏକ ଆଲୋଚନାର ବିଷୟ ହେଉଛି ଖାଇବା। ଅନେକ ସଭାରେ ସେ ବାରମ୍ବାର କହିଛନ୍ତି ଯେ ସେ ବର୍ତ୍ତମାନ ସବୁବେଳେ ଭଲ ଭଲ ଖାଦ୍ୟ ଯଥା ମଟନ, ଚିକେନ ଖାଇବାର ସୁଯୋଗ ପାଉଛନ୍ତି। ଏଭଳି ମନ୍ତବ୍ୟକୁ ଲୋକେ ଗ୍ରହଣ କରିପାରିଲେ ନାହିଁ, କାରଣ ଯେଉଁ ରାଜ୍ୟରେ ଅନେକ ଲୋକ ଦୁଇ ଓଳି ଭଲ ଭାବରେ ଖାଇବାକୁ ପାଉନାହାନ୍ତି, ସେଠାର ମୁଖ୍ୟମନ୍ତ୍ରୀଙ୍କର ଏଭଳି କଥାବାର୍ତ୍ତା ସମ୍ବେଦନଶୀଳତାର ଅଭାବ ବୋଲି ବିବେଚନା କରାଯାଉଛି। ଜାତୀୟ ସ୍ତରରେ ଓଡ଼ିଶାର ସ୍ୱର ଉଠାଇବା ମଧ୍ୟ ତାଙ୍କର ଦୁର୍ବଳତାର ସମାଲୋଚିତ ହୋଇଛି। କେନ୍ଦ୍ରୀୟ ନେତାମାନଙ୍କ ସହ ବା ଜାତୀୟ ଗଣମାଧ୍ୟମ ସାମ୍ନାରେ କଥାବାର୍ତ୍ତା ବେଳେ ତାଙ୍କର ହିନ୍ଦୀ ଓ ଇଂରାଜୀରେ ସ୍ପଷ୍ଟ ଭାବରେ କହିବାର ଅସୁବିଧା ତାଙ୍କର ଏକ ବଡ଼ ଦୁର୍ବଳତା ବୋଲି କୁହାଯାଉଛି। ଲୋକେ ଆଶା କରୁଛନ୍ତି ଯେ ଏହା ଓଡ଼ିଶାର ବଡ଼ ବଡ଼ ଦାବିଗୁଡ଼ିକୁ କେନ୍ଦ୍ରରେ ପ୍ରଭାବଶୀଳ ଭାବରେ ଉପସ୍ଥାପନ କରିବାରେ ବାଧକ ହେବ। ଶେଷରେ ଦୁଇଟି ପ୍ରଶାସନିକ ପ୍ରସଙ୍ଗ। ପ୍ରଥମତଃ, ସମ୍ବଲପୁରରେ ବିନା ଅନୁମତିରେ ଏକ ବଡ଼ ହନୁମାନ ମୂର୍ତ୍ତି ପ୍ରତିଷ୍ଠା କରିବାରେ ତାଙ୍କର ଭୂମିକା ଆଇନ ଉଲ୍ଲଂଘନକୁ ଦର୍ଶାଉଛି। ଦ୍ୱିତୀୟତଃ, ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ତାଙ୍କର କ୍ଷମତାକୁ ଦୁର୍ବଳ କରିଛି ବୋଲି ସମାଲୋଚନା ହେଉଛି। ବିରୋଧୀ କହୁଛନ୍ତି ଯେ ସେ ଜଣେ କେବଳ ଏକ ମୁଖା, ପୁପେଟ ମୁଖ୍ୟମନ୍ତ୍ରୀ। ମୋହନ ମାଝୀ ଜଣେ ସଚ୍ଚୋଟ ଓ ଗରିବ ନେତା ଭାବେ ଜଣାଶୁଣା, କିନ୍ତୁ କ୍ଷମତାର ଶୀର୍ଷରେ ପହଞ୍ଚିବା ପରେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଓ ପୁରୁଣା ଆଭିମୁଖ୍ୟ ଏବେ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ସମାଲୋଚନା ଗୁଡ଼ିକୁ ପଛରେ ପକାଇ ସେ କିପରି ରାଜ୍ୟ ପାଇଁ କାର୍ଯ୍ୟ କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର। ଆପଣଙ୍କ ମତରେ ଏହିସବୁ ବିବାଦ କେତେ ଠିକ୍ ବା ଭୁଲ? ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଏପରି ଆହୁରି ଅନେକ ରାଜନୈତିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏକ ନୂଆ ବିଷୟ ସହିତ। ନମସ୍କାର, ଜୟ ଜଗନ୍ନାଥ।